Reporters Today, Odisha's fastest growing web news channel.
Kansa ରାଜୁତିର ଅନ୍ତ। ସରିଲା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କଂସଙ୍କ ମୃତ୍ୟୁ ସହ 11 ଦିନର ଉତ୍ସବରେ ଯବନିକା ପଡ଼ିଛି। ଗତକାଲି ଶେଷ ଦିନରେ ମଞ୍ଚରୁ ପଡ଼ି ମହାରାଜା କଂସଙ୍କର ମୃତ୍ୟୁ ହୋଇଥିଲା। ଉଦଯାପନୀ ଦିବସରେ କୃଷ୍ଣ ବଳରାମ ମଥୁରା ଭ୍ରମଣ କରି ମହାରାଜା କଂସଙ୍କ ଧନୁଯାତ୍ରାରେ ପହଞ୍ଚିଥିଲେ। ପ୍ରଥମେ କୁବଳୟା ହସ୍ତିବଧ କରିବା ପରେ ଶିବ ଧନୁ ଭଙ୍ଗ କରିଥିଲେ। ପରେ ଅଷ୍ଟମଲ୍ଲ ବଧ କରିଥିଲେ। ପରେ ମଞ୍ଚାରୁ ପଡ଼ି ମହାରାଜା କଂସଙ୍କର ମୃତ୍ୟୁ ହୋଇଥିଲା। ଧନୁଯାତ୍ରାରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ଶାନ୍ତି ଶୃଙ୍ଖଳାର ସହ ଚଳିତ ବର୍ଷ ବରଗଡ଼ ଧନୁଯାତ୍ରା ଶେଷ ହୋଇଛି।
କୁବଳାୟ ହସ୍ତି ଏବଂ ମହନ୍ତଙ୍କୁ କରିଲେ ନିହତ। ଶିବଧନୁ ଭଗ୍ନ କଲେ କୃଷ୍ଣ ବଳରାମ। ମନ୍ତ୍ରୀ ଶରଣାଗତ, ଚାଣୁର ମୁଷ୍ଟିକ ସେନାପତି ସମସ୍ତେ ନିହତ। ଶେଷରେ ମୁଁ ମହାରାଣୀ ପଦ୍ମାବତୀକୁ ଦେଲି ମୁଁ ଆଦେଶ, ମହାରାଣୀ ପଦ୍ମା, ଯିବି ରଣାଙ୍ଗନେ, ବୀରବେଶ ସଜେଇ ଦିଅ ମୋତେ। ରାଣୀ ପଦ୍ମାବତୀ ସଜେଇ ଦେଲେ ବୀରବେଶ ମୋତେ, ମଥାରେ ଲଗେଇ ଦେଲେ ବିଜୟ ତିଳକ, ହସ୍ତରେ ଧରେଇ ଦେଲେ ଖଣ୍ଡା। ବାହାରିଲି ରଣକ୍ଷେତ୍ରେ ମୁହିଁ। ଦେଖିଲି କୃଷ୍ଣଙ୍କୁ, ଆହା, ସୁଶ୍ୟାମଳ ନୀଳବର୍ଣ୍ଣ, କଟି ତଟେ ପୀତ ଯେ ବସନ, ସ୍କନ୍ଧରେ ପଇତା, ଶିରରେ ମୟୂର ଚନ୍ଦ୍ରିକା, ହସ୍ତେ ଧରି ଅଛି ବଂଶୀ। ତାପରେ ରଣ ହେଲା କୃଷ୍ଣ ସହିତରେ, ତ୍ରାହି କରିଦେଲେ ମୋତେ ଦ୍ୱାପର ଯୁଗରୁ, ରାକ୍ଷସ ଜନ୍ମରୁ।
11 दिन तक से शुरू हो रहा है, लेकिन हम लोग परफॉर्म किया 3 दिन, आज लास्ट डे है, तो बहुत अच्छा लग रहा है। ये विश्व प्रसिद्ध कंस महाराज का दरबार है। हम लोग को यहाँ आके बहुत पसंद हुए और ख़ास करके उड़ीसा में पहले प्रोग्राम किया है, लेकिन बरगढ़ में कंस महाराज के सामने पहली बार परफॉर्म कर रही हूँ। तो यहाँ पूरे देश से मतलब कलाकार आए हुए हैं और ऐसे मतलब प्रोग्राम ऑर्गेनाइजेशन को धन्यवाद देना चाहूँगी कि हर जगह से जो लोग आते हैं, उनके साथ बातचीत करके मतलब भाईचारा बना रहता है।
ସଫଳତାର ସହିତ 70ତମ ବରଗଡ଼ ଧନୁଯାତ୍ରା ଉଦଯାପିତ ହେଇଛି। ଏ ବର୍ଷ ଧନୁଯାତ୍ରା ସଫଳତାର ଅନେକ ମାଇଲ ଖୁଣ୍ଟ ସ୍ପର୍ଶ କରିଛି, କାରଣ ଏ ବର୍ଷ ଧନୁଯାତ୍ରା ସମୟରେ ଆମର ତୋରଣ, ଆଲୋକ ସାଜସଜ୍ଜା ଠାରୁ ଆରମ୍ଭ କରି ବିଭିନ୍ନ ଲାଇଟ୍ ଗେଟ୍ ଏବଂ ଆମର ଯେଉଁଟା ରଙ୍ଗମହଲ, ରାଜଦରବାର ଏବଂ ନନ୍ଦ ଦରବାର, ତା ସାଙ୍ଗେ ସାଙ୍ଗେ ଆମର ଅନ୍ୟ ସବୁ ଉପମଞ୍ଚ ଯେଉଁ 18ଟି ରହିଛି, ସେ ସମସ୍ତ ମଞ୍ଚ ଅତି ସୁନ୍ଦର ଭାବରେ ଏଥର ସୁସଜ୍ଜିତ ହୋଇଥିଲା, ଦୃଷ୍ଟି ଆକର୍ଷଣ କରିଥିଲା ଲୋକମାନଙ୍କ।
ଆଜି ଆମର 11 ଦିନ ବ୍ୟାପୀ ଚାଲିଥିବା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବର ଅନ୍ତିମ ଦିବସ। ଆଜି ଆମର କଂସ ମହାରାଜାଙ୍କର ଶ୍ରୀକୃଷ୍ଣଙ୍କ ହାତରେ ନିଧନ ପରେ ଏହି ସମାରୋହ ଆନୁଷ୍ଠାନିକ ଭାବେ ଉଦଯାପିତ ହେବ ଏବଂ 11 ଦିନ ଧରି ବରଗଡ଼ ସହରର ସମସ୍ତ ଜନସାଧାରଣ ଶାନ୍ତି ଶୃଙ୍ଖଳା ସହିତ ଧନୁଯାତ୍ରାକୁ ଉପଭୋଗ କରିଥିବାରୁ ଏବଂ ଧନୁଯାତ୍ରା ମହୋତ୍ସବ ସମିତିକୁ ସମସ୍ତ ପ୍ରକାର ସହଯୋଗ ପ୍ରଦାନ କରିଥିବାରୁ ସମସ୍ତଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।